ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ବହୁତ ହ୍ୱାଟ୍ସଅପ୍, ବହୁତ କଲ୍ ଏତେ ମାତ୍ରାରେ ପ୍ରତ୍ୟେକ ଦିନ କି ସାର୍, ସାଂସାରିକ ଜୀବନ ସବୁବେଳେ ଦୁଃଖ। ଆପଣମାନଙ୍କର ପ୍ରତ୍ୟେକ ଦିନ କମ୍ପ୍ଲେନ୍, ପ୍ରତ୍ୟେକ ଦିନ କଲ୍ ଥାଏ। ନିଶ୍ଚିତ ଆପଣ ଯେତେ ମାତ୍ରା କଲ୍ କରୁଛନ୍ତି, ପ୍ରାୟ କଲ୍ରୁ ପାଖାପାଖି 80% ଗୋଟେ ଜିନିଷ ଥାଏ, ସାଂସାରିକ ଜୀବନ ଦୁଃଖ। ପ୍ରଥମେ କହିବା ପାଇଁ ଚାହୁଁଛି ଆପଣମାନଙ୍କୁ, ସାଂସାରିକ ଜୀବନ ଦୁଃଖମୟ ହେବାର କାରଣ ଆପଣ ହିଁ ନିଜେ। କାରଣ ଆପଣମାନଙ୍କର କହିବା ପାଇଁ ଚାହୁଁଛି, ଆପଣ ଯଦି ମ୍ୟାରେଜ୍ କରିବା ପୂର୍ବରୁ ଆପଣମାନଙ୍କର ଗୋଟେ ଜିନିଷ ହେଉଛି କ'ଣ, ଯଦି ଯାହାକୁ ଆପଣ ମ୍ୟାରେଜ୍ କରୁଛନ୍ତି, ସବୁବେଳେ ଦୁଇ ଜଣ ଦୁଇ ଜଣ ମଧ୍ୟ କଥା ହେବା ଦରକାର। କଥା ହେବା ମାନେ କ'ଣ? ମ୍ୟାରେଜ୍ ପୂର୍ବରୁ ଆପଣମାନେ ଦୁଇ ଜଣ ନିଜେ ଆଗେ ଗୋଟେ ସାମ୍ନାରେ ବସି ଦୁଇ ଜଣ ଆଗେ କଥାବାର୍ତ୍ତା କରନ୍ତୁ, କିମ୍ବା ଦୁଇ ଜଣ 5-10 ମିନିଟ୍ କଥା ହେଲା ପରେ ଆପଣ ନିଶ୍ଚିତ ଦୁଇ ଜଣଙ୍କୁ ଜାଣିପାରିବେ ଆପଣ ତାଙ୍କର କ'ଣ ପସନ୍ଦ ଆଉ ଝିଅର କ'ଣ ପସନ୍ଦ, ପୁଅର କ'ଣ ପସନ୍ଦ। ତ ଜାଣିବା ପରେ ଏବଂ କ'ଣ ଆପଣଙ୍କ ଭବିଷ୍ୟତକୁ ଆଶା ରଖିଛନ୍ତି, କ'ଣ ହେବା ପାଇଁ ଚାହୁଁଛନ୍ତି, ଏସବୁ ଜିନିଷ ମଧ୍ୟ ଆପଣ ଆଲୋଚନା କରିବା ଦରକାର। ତାପରେ ପ୍ରଥମେ ମୁଁ ଆପଣଙ୍କ ପୁଅମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣ ପୁଅ ତାହେଲେ ମଧ୍ୟ ମନେ ରଖନ୍ତୁ, ଆପଣ ଯେତେବେଳେ ଗୋଟେ ଝିଅକୁ ବାହାଘର ହେବା ପାଇଁ ଯାଉଛନ୍ତି କିମ୍ବା ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆଗେ ତାଙ୍କ ଫ୍ୟାମିଲିଙ୍କ ସହିତ ଇନଭଲ୍ଭ ରୁହନ୍ତୁ। ଫ୍ୟାମିଲିଙ୍କ ସହିତ ଯଦି ଇନଭଲ୍ଭ ରହିବେ କିମ୍ବା ତାଙ୍କର କୌଣସି ଏମିତି କିଛି ପର୍ବପର୍ବାଣୀ ହେଉ କିମ୍ବା କିଛି ଏମିତି କିଛି କାର୍ଯ୍ୟରେ ଆପଣ ସବୁବେଳେ ଯୋଗଦାନ କରନ୍ତୁ, ଯେଉଁଦ୍ୱାରା କି ଜାଣିପାରିବେ ସେ ଝିଅ କେଉଁ ଟାଇପ୍ର। ଝିଅ କେଉଁ ଟାଇପ୍ର ମାନେ କହିବା ପାଇଁ ଚାହୁଁଛି କି ସେ ଝିଅ ତା ମା ବାପାଙ୍କୁ କେତେ ସମ୍ମାନ ଦେଉଛି, ମା ବାପାଙ୍କ କଥା କେତେ ବୁଝୁଛି, କିମ୍ବା ତା ନିଜ କଥା କେତେ ବୁଝୁଛି, ତା ଭାଇ ଭଉଣୀଙ୍କ କଥା କେତେ ବୁଝୁଛି, ତା ସହିତ ଘରର କାମ ମଧ୍ୟ ସେ କ'ଣ କ'ଣ କରୁଛି। ଯଦି ସେ ଝିଅ ତାଙ୍କ ଘରେ କାମ କରୁନାହିଁ କିମ୍ବା ଖାଇକି ବୁଲୁଛି କିମ୍ବା ତା ବାପା ଭାଇ ଭଉଣୀଙ୍କର କେୟାରିଂ ନେଉନାହିଁ କିମ୍ବା ନିଜର କେୟାରିଂ ନେଉନାହିଁ, ନିଜ କପଡ଼ା ନିଜେ ଧୋଉନାହିଁ, ତାହେଲେ ମଧ୍ୟ ଆପଣଙ୍କୁ ଅସୁବିଧା ହିଁ ପଡ଼ିପାରେ। ତା ସହିତ ଯଦି ଆପଣ ଝିଅ, ଯଦି ଆପଣ ଗୋଟେ ପୁଅକୁ ଚାହୁଁଛନ୍ତି, ଗୋଟେ ପୁଅକୁ ଭଲ ବାହା ହେବା ପାଇଁ, ତ ଆପଣଙ୍କର ମଧ୍ୟ ବି ଦାୟିତ୍ୱ ରହିଲା, ପ୍ରଥମେ ଆପଣ ଯେଉଁ ପୁଅକୁ ବାହା ହେବେ ତାଙ୍କ ପର୍ବପର୍ବାଣୀ କିମ୍ବା ତାଙ୍କର କୌଣସି କିଛି କାର୍ଯ୍ୟରେ ଆପଣ ମଧ୍ୟ ଯୋଗଦାନ ଦିଅନ୍ତୁ ଏବଂ ଜାଣିପାରିବେ କି ସେ ପୁଅ କେଉଁ ଟାଇପ୍ର। ପୁଅ କେଉଁ ଟାଇପ୍ର ମାନେ କ'ଣ, ସେ କେତେ ତା ମା ବାପାଙ୍କୁ ସମ୍ମାନ କରୁଛି, ତାର ଭାଇ ଭଉଣୀଙ୍କୁ କେତେ ସମ୍ମାନ କରୁଛି, ତା ଭଉଣୀ ଭିଣେଇକୁ ମଧ୍ୟ କେତେ ସମ୍ମାନ ଦେଉଛି ଏବଂ ସେ ତା ନିଜର କେତେ କେୟାରିଂ ନେଉଛି, ତା ସହିତ ସାଙ୍ଗମାନଙ୍କ ଦ୍ୱାରା ହିଁ ସେ ତାର ଜୀବନ ବର୍ବାଦ କରୁଛି କି ନାହିଁ, କେତେ ସମୟ ଲେଟ୍ରେ ସେ ଘରକୁ ଫେରୁଛି, କ'ଣ କ'ଣ ସବୁ ଜିନିଷ। ମ୍ୟାରେଜ୍ କରିବା ପୂର୍ବରୁ ଆପଣମାନେ, ଏଇଟା କୌଣସି ଦିନେ ଦୁଇ ଦିନର କଥା ନୁହଁ ଆଜ୍ଞା, ଏଇଟା ହେଉଛି ଜୀବନ ସାରା କଥା। ଯାହା ପାଖରେ ଆପଣ ଜୀବନ ସାରା ରହିବେ କିମ୍ବା ଯାହାକୁ ଆଣିକି ଜୀବନ ପାଖରେ ରଖିବେ ଜୀବନ ସାରା, ଦୁଇ ଜଣଙ୍କର ଯଦି ଆପଣ ଟୋଟାଲ ଆକ୍ଟିଭିଟି ନ ଜାଣିପାରିବେ କିମ୍ବା ତାଙ୍କର ଚାଲିଚଳନ, କଥାବାର୍ତ୍ତା ଏସବୁ ଯଦି ଡିଟେଲ ନ ଜାଣିପାରିବେ, ଜୀବନ ସବୁବେଳେ ଦୁଃଖ ପାଇବେ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଜିକା ଡେଟ୍ରେ ଯେଉଁମାନେ ମ୍ୟାରେଜ୍ କରୁଛନ୍ତି, ପୁଅମାନଙ୍କୁ ପ୍ରଥମେ କହିବା ପାଇଁ ଚାହୁଁଛି, ସବୁବେଳେ ସେମାନେ ଚେଷ୍ଟା କରୁଛନ୍ତି ସୁନ୍ଦର ସ୍ତ୍ରୀ ଖୋଜିବା ପାଇଁ। ସୁନ୍ଦର ହୃଦୟ ଥିଲାଭଳିଆ ସ୍ତ୍ରୀ ଆଜିକା ଡେଟ୍ରେ କେହି ଖୋଜୁନାହାନ୍ତି, ଯେଉଁଥିପାଇଁ ହିଁ ଦୁଃଖର କାରଣ। ତ ନିଶ୍ଚିତ ଆପଣମାନେ ମନେ ରଖନ୍ତୁ, ଗୋଲାପ ଫୁଲ ଦେଖିବା ପାଇଁ ସୁନ୍ଦର ହେଲେ ଆଜ୍ଞା, କିନ୍ତୁ କଣ୍ଟା ହିଁ ଥାଏ। ତ ନିଶ୍ଚିତ ଆପଣ ଯେତେବେଳେ ଯାଉଛନ୍ତି ଗୋଟେ ଝିଅକୁ ଦେଖିବା ପାଇଁ କିମ୍ବା ବାହାଘର ହେବା ପାଇଁ, ପ୍ରଥମେ ଆଗେ ଚିନ୍ତା କରନ୍ତୁ, ଗୋଲାପ ଫୁଲକୁ ଚିନ୍ତା ପ୍ରଥମେ କରିବେ, ଉପର ପାଖୁଡ଼ାଟା ଆଗେ ସୁନ୍ଦର ଦେଖିବା ପାଇଁ, କିନ୍ତୁ ଗଛ ସାରା କଣ୍ଟା ହିଁ କଣ୍ଟା। ତ ନିଶ୍ଚିତ ଯଦି ଆପଣ ଜୀବନ ସାରା ରକ୍ତ ଆପଣଙ୍କ ଦେହର ଝରାଇବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ସୁନ୍ଦର ସ୍ତ୍ରୀ ପାଖକୁ ଯାଆନ୍ତୁ। ତା ନୁହଁ ଯେ ସବୁ ସୁନ୍ଦର ଝିଅ ଖରାପ, କେବେ ବି ନୁହଁ। କିନ୍ତୁ କହିବା ପାଇଁ ଚାହୁଁଛି, ଆପଣ ତାଙ୍କର ବ୍ୟବହାର, ଚାଲିଚଳନ, କଥାବାର୍ତ୍ତା ଏସବୁ ଜିନିଷକୁ ଆଗେ ମାର୍କ କରନ୍ତୁ କିମ୍ବା ମ୍ୟାରେଜଟା କୌଣସି ହଡ଼ବଡ଼ ହେଇକି ମ୍ୟାରେଜ୍ କରନ୍ତୁ ନାହିଁ, କାରଣ ଏଇଟା ଜୀବନ ସାରା କଥା, ଜୀବନ ମରଣ କଥା, କାରଣ ଜୀବନ ସମସ୍ୟା ଏଟା। ଯଦି ଗୋଟେ ଭଲ ସ୍ତ୍ରୀ ଆପଣଙ୍କ ପାଇଗଲେ ଜୀବନ, ମନେ ରଖନ୍ତୁ, ହୁଏତ ଆପଣ ମାନେ ଗରିବ ଘର ହେଇଥାନ୍ତି, ସେ କୋଟିପତି ଆପଣଙ୍କୁ କରାଇଦେବ। ଆଉ ଏମିତି ସ୍ତ୍ରୀ ନ ବାହା ହୁଅନ୍ତୁ ଯେଉଁଦ୍ୱାରା କି ଆପଣ କୋଟିପତି ଥିଲେ ବି ଦାଣ୍ଡରେ ଭିକାରୀ ହେଇ ବୁଲିବେ। ତା ସହିତ ଯଦି ଆପଣ ଝିଅ, ତାହେଲେ ମନେ ରଖନ୍ତୁ, ଏମିତି କିଛି ଆଶା କରନ୍ତୁ ନାହିଁ ଯେଉଁଦ୍ୱାରା କି ଜୀବନର ଦୁଃଖ ପାଇବେ।
କାରଣ ଆଜିକା ଡେଟ୍ରେ ପ୍ରତ୍ୟେକ ଝିଅମାନଙ୍କର ଗୋଟେ ବ୍ୟାଡ୍ ହ୍ୟାବିଟ୍ କ'ଣ ହେଉଛି? ବଡ଼ ଆଶା। ବଡ଼ ଆଶା ମାନେ କ'ଣ? ବୁଲିବା, ଖାଇବା, ମୌଜ ମସ୍ତି କରିବା, ଭଲ ପିନ୍ଧିବା, ଭଲ ଗାଡ଼ି କରିବା, ବଡ଼ ବିଲ୍ଡିଂ ଘର ରହିବା। କିନ୍ତୁ ଭଲ ସ୍ୱାମୀ କେହି ଆଜିକା ଡେଟ୍ରେ ଖୋଜୁନାହାନ୍ତି। ହୃଦୟ ଥିଲାବେଳେ ଯେଉଁ ସ୍ତ୍ରୀ ଯଦି ଚାହିଁବ, ଗୋଟେ ସ୍ୱାମୀକୁ ମଧ୍ୟ କରୋଡ଼ପତି ବନେଇଦେବ। କିନ୍ତୁ କେତେବେଳେ ବନେଇବ? ସବୁବେଳେ ତାର କର୍ମ ଉପରେ। ଯଦି ତାର କର୍ମ ହିଁ ଠିକ୍ ଥିବ ଗୋଟେ ସ୍ତ୍ରୀର, ହୁଏତ ସେ ପୁରୁଷ ଟିକେ ଦୁଃଖର କାଳ କାଟିଥାଇପାରେ, ଗରିବ ପିଲା ହେଇଥାଏ, କିନ୍ତୁ ତା ହୃଦୟରେ ଯଦି ଆପଣ ବସିପାରିଲେ କିମ୍ବା ସିଏ ଯଦି ଆପଣଙ୍କ ହୃଦୟ ଦେଇ ଭଲ ପାଉଥିବ, ତାହେଲେ ଜୀବନ ସାରା ଆପଣ ସୁଖୀ ରହିବେ। କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ, ଆଜିକା ଡେଟ୍ରେ ପ୍ରତ୍ୟେକ ସ୍ତ୍ରୀମାନଙ୍କର ଚାହୁଁଛନ୍ତି ସ୍ୱାମୀକୁ ଗୁଲାମ କରିବା ପାଇଁ। ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ହୁଏତ ମୋ କଥା ଆପଣମାନଙ୍କୁ ଖରାପ ଲାଗିପାରେ, ଆପଣ ଗୁଲାମର ସ୍ତ୍ରୀ ହେବା ପାଇଁ ଚାହୁଁଛନ୍ତି ନା ରାଜାର ରାଣୀ ହେବା ପାଇଁ ଚାହୁଁଛନ୍ତି? ଯଦି ଆପଣ ସ୍ୱାମୀକୁ ରାଜା ବନେଇବା ପାଇଁ ଚାହିଁବେ, ତାହେଲେ ଆପଣ ରାଣୀ ଅଟୋମେଟିକାଲି ହେବେ। ଆଉ ଯଦି ସ୍ୱାମୀକୁ ଆପଣ ଗୁଲାମ ବନେଇବା ପାଇଁ ଚାହିଁବେ, ତାହେଲେ ଆପଣ ଗୁଲାମର ସ୍ତ୍ରୀ ହେଇ ରହିବେ। ତ ପ୍ରଥମ ରଖନ୍ତୁ, ଆଗେ ଆପଣ ମାନେ ନିଜେ ଚିନ୍ତା କରନ୍ତୁ କ'ଣ କରିବେ, ଆଗେ ଗୁଲାମର ସ୍ତ୍ରୀ ରହିବେ ନା ରାଜାର ରାଣୀ ହେବେ। ତ ନିଶ୍ଚିତ ସେଇଟା ଚଏସ୍ ଆପଣମାନଙ୍କର। ହୁଏତ କଥାଟି ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ଏଇଟା ଯେଉଁ ନିରାଟ ସତ। ତା ସହିତ ଆଜିକା ଡେଟ୍ରେ ବର୍ତ୍ତମାନ ବହୁତ ପିଲାଙ୍କର, ବହୁତ ଝିଅ ପୁଅମାନଙ୍କ ପ୍ରତ୍ୟେକ ଦିନ କଲ୍ ଆସୁଛି, ହ୍ୱାଟ୍ସଅପ୍ ମଧ୍ୟ ଆସୁଛି ଯେ ଏତେ ମାତ୍ରାରେ ଯେଉଁଦ୍ୱାରା କି ସାଂସାରିକ ଜୀବନର ବର୍ତ୍ତମାନ ସମସ୍ତଙ୍କୁ ଯଦି ପଚାରିବେ, ଯେଉଁ ଯିଏ ବି ମ୍ୟାରେଜ୍ କରିଛି, ସମସ୍ତେ କହିବେ ଆଜ୍ଞା ମୁଁ ବହୁତ ଦୁଃଖରେ ଅଛି। କାହିଁକି? ଜୀବନରେ ଆପଣ ଆଜି ସ୍ୱାମୀ ସ୍ତ୍ରୀ ଏଜ୍ ଏ ପାର୍ଟନର ଦୁଇଟା ଅଙ୍ଗ ହେଇପାରେ, ଦୁଇଟା ଶରୀର ହେଇପାରେ, କିନ୍ତୁ ମନ ଆପଣଙ୍କର ଗୋଟେ ହେବା ଦରକାର। ତାମାନେ ଆପଣ ଚାହୁଁଥିବେ ଗୋଟେ କାମ କରିବା ପାଇଁ, ସିଏ ଚାହୁଁଥିବ ଆଉ ଗୋଟେ କାମ, ଡିଷ୍ଟର୍ବାନ୍ସଟା ସେଇଠୁ ହିଁ ସୃଷ୍ଟି ହୋଇଥାଏ। ସାଂସାରିକ ଜୀବନ ଦୁଃଖମୟ ହେଇଥାଏ ସେଇଠୁ ସୃଷ୍ଟି। ଏବଂ ସବୁବେଳେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ସ୍ୱାମୀକୁ ରାଜା ବନେଇବା ପାଇଁ, ତ ଆପଣ ଯଦି ରାଣୀ ହେବା ପାଇଁ ଚାହୁଁଛନ୍ତି, ତାଙ୍କୁ ସବୁବେଳେ ସଜେସନ୍ ଦିଅନ୍ତୁ, ଅର୍ଡ଼ର ଦିଅନ୍ତୁ ନାହିଁ। ଯଦି ଅର୍ଡ଼ର ଦେବେ, ଆପଣଙ୍କ ଜୀବନ ଦୁଃଖ ହେବା ଷ୍ଟାର୍ଟ ହେବ। ତା ସହିତ ଆପଣଙ୍କ ଜୀବନରେ ଯଦି କିଛି ଘରେ ଅଭାବ ରହୁଛି, ଅନାଟନ ରହୁଛି କିମ୍ବା ଯଦି କିଛି ଅସୁବିଧା ରହୁଛି, ଦୁଇ ଜଣ ବସି ଡିସ୍କସନ୍ କରନ୍ତୁ ଯେ ଏଇ କାମଟା କରିଥିଲେ ଭଲ ହେଇଥାନ୍ତା, ଏଇ କାମଟା କଲେ ଖରାପ ହେଇଥାନ୍ତା। ସଜେସନ୍ ଆପଣ ସ୍ୱାମୀକୁ ଛାଡ଼ନ୍ତୁ ନା। ସ୍ୱାମୀ ଯେହେତୁ ଯିଏ ଇନକମ୍ କରୁଛି, ଯିଏ ଟଙ୍କା ରୋଜଗାର କରି ଆଣି ଆପଣଙ୍କୁ ଦେଉଛି, ସମୟ ଆସିବ ସେ ହିଁ ଆପଣଙ୍କୁ ସବୁ କଥା କହିବ ଏବଂ ସେ ନିଶ୍ଚିତ ଆପଣଙ୍କୁ ସବୁ କଥା ଜଣାଇବ ମଧ୍ୟ। କିନ୍ତୁ ଆପଣ ତା ମାନେ ନୁହଁ ସ୍ୱାମୀ ଆପଣଙ୍କୁ ଭଲ ପାଇବା ମାନେ ଆପଣ ତାଙ୍କ ଉପରେ ଓଭଡ଼ା ପଡ଼ି କହିବା କିମ୍ବା ଓଭର ସ୍ମାର୍ଟ ହେଇ କହିବା, ଇଏ ସବୁଠୁ ରଙ୍ଗ। ଏବଂ ଯେହେତୁ ଆପଣମାନେ ଯେମିତି ସମସ୍ତେ ଆମ ଶାସ୍ତ୍ରରେ କୁହାଯାଇଛି, ନାରୀକୁ ଯେମିତି ସମ୍ମାନ ଦିଆଯାଇଛି ଏବଂ ମାତା ଲକ୍ଷ୍ମୀ ସହିତ ମଧ୍ୟ ତୁଳନା କରାଯାଇଛି, ସେମିତି ସ୍ୱାମୀକୁ ପତି ପରମେଶ୍ୱର ମଧ୍ୟ କରାଯାଇଛି, ଭଗବାନଙ୍କୁ ମଧ୍ୟ ସହିତ ତୁଳନା କରାଯାଇଛି। ଯଦି ଆପଣ ଭଗବାନଙ୍କୁ ଆପଣ ବେଖାତିର କରିବେ, ସ୍ୱାମୀକି ବେଖାତିର କରିବା ମାନେ ହିଁ ଆପଣ ଭଗବାନଙ୍କୁ ବେଖାତିର କରିବା। ତ ନିଶ୍ଚିତ ଆପଣ ସବୁବେଳେ ସ୍ୱାମୀଙ୍କୁ ସମ୍ମାନ ଦେବା ସହିତ ସ୍ୱାମୀଙ୍କର ସମ୍ମାନ ଆପଣଙ୍କର ସମ୍ମାନ ହେବା ଦରକାର। ତା ନୁହଁ ଆପଣଙ୍କ ସମ୍ମାନ ଯଦି ଆପଣ ସ୍ୱାମୀଙ୍କୁ ଅସମ୍ମାନ କରିକି ଆଉ କାହାକୁ ସମ୍ମାନ କରିବେ, ଇଏ ସବୁଠୁ ଜୀବନର ବଡ଼ ଭୁଲ। ତ କେବେ ବି ଏମିତି ଭୁଲ କରିବେ ନାହିଁ। ତା ସହିତ ଆପଣମାନେ ଯଦି ମ୍ୟାରେଜ୍ କରିସାରିଛନ୍ତି ଏଜ୍ ଏ ଝିଅ, ତାହେଲେ ଆପଣ ମନେ ରଖନ୍ତୁ, ଯେହେତୁ ଆପଣଙ୍କର ପ୍ରଥମ ଘର ବର୍ତ୍ତମାନ ହେଉଛି ଆପଣଙ୍କ ଶାଶୁଘର, ଯେହେତୁ ଆପଣ ଜଣଙ୍କ ଅଣ୍ଡରରେ ଅଛନ୍ତି ଏବଂ ମ୍ୟାରେଜ୍ ମଧ୍ୟ କରିସାରିଛନ୍ତି ଏବଂ ତାଙ୍କ ମା ବାପାଙ୍କୁ କେୟାରିଂ କରିବା, ତାଙ୍କ ମା ବାପା କଥା ବୁଝି ସାରିଲା ପରେ ଆପଣ ଅନ୍ୟ କାହା କଥା ବୁଝିବା ଦରକାର। କିନ୍ତୁ ଆଜିକା ଡେଟ୍ରେ ଯେଉଁ ଝିଅମାନଙ୍କର ପ୍ରୋବ୍ଲେମ୍ ହେଉଛି, ନିଜ ଘର କଥା ବୁଝିବା, ତାମାନେ ବାପ ଘରକୁ ଟେକି ରଖିବା, ଶାଶୁଘରକୁ ଡାଉନ୍ କରିବା, ଏହା ହେଉଛି ଦୁଃଖର ପ୍ରଥମ କାରଣ। ଏବଂ ତା ସହିତ ସାଂସାରିକ ଜୀବନ ଦୁଃଖମୟ କେବେ ବି ନଥାଏ, ଆପଣ କର୍ମ ଅନୁସାରେ ଦୁଃଖ ହୋଇଥାଏ। ତ ସେଥିପାଇଁ ଯଦି ଚାହୁଁଛନ୍ତି ଜୀବନରେ ସବୁବେଳେ ଉନ୍ନତି, ସକ୍ସେସ୍, ଏବଂ ଯଦି ଚାହୁଁଛନ୍ତି ସବୁବେଳେ ସୁଖ ଶାନ୍ତିରେ ରହିବା ପାଇଁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭିତରେ ବସି ଆଲୋଚନା କରନ୍ତୁ, କିମ୍ବା ଯଦି ବା କିଛି ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମକୁ ମଧ୍ୟ ଦୁଇ ଜଣ ବସି ସଲ୍ୟୁସନ୍ ବାହାର କରନ୍ତୁ। ତା ସହିତ ଆପଣ ଯଦି ପୁଅ ହେଇଥିବେ, ସ୍ତ୍ରୀ ଥାଇଥାଏ ଅନ୍ୟ କାହା ସହିତ ଝିଅ ସହିତ ସମ୍ପର୍କ ରଖିବା, ଏହା ସବୁଠୁ ଖରାପ ଏବଂ ସାଂସାରିକ ଜୀବନ ଭାଙ୍ଗିବାର ପ୍ରଥମ କାରଣ ହେଉଛି ଏଇଟା। ଏବଂ ଯଦି ଆପଣ ଝିଅ, ତାହେଲେ ଯଦି ମଧ୍ୟ ମନେ ରଖନ୍ତୁ, ସ୍ୱାମୀ ଥାଇଥାଏ ଯଦି ଅନ୍ୟ କୌଣସି ପୁରୁଷ ସହିତ ସମ୍ପର୍କ ରଖିବା, ଇଏ ସବୁଠୁ ମଧ୍ୟ ସାଂସାରିକ ଜୀବନର ମଧ୍ୟ ଖରାପ ଏଇଟା ହେଇଥାଏ। ତା ସହିତ ଆପଣମାନେ ମଧ୍ୟ ବହୁତ ଲୋକଙ୍କର ମଧ୍ୟ ମଝିରେ ମଝିରେ କମେଣ୍ଟ ଆସେ, ସାର୍ ମୋ ସ୍ୱାମୀ ମୋତେ ସନ୍ଦେହ କରୁଛନ୍ତି, ମୋ ସ୍ତ୍ରୀ ମୋତେ ସନ୍ଦେହ କରୁଛି। ତ ଏମିତି ଆକ୍ଟିଭିଟି କରନ୍ତୁ ନାହିଁ ଯେଉଁଦ୍ୱାରା କି ମନର ସନ୍ଦେହ ସୃଷ୍ଟି ହେବ। କାରଣ ସନ୍ଦେହ ସୃଷ୍ଟି ହେବାର କାରଣ ହେଉଛି ସାଂସାରିକ ଜୀବନ ଦୁଃଖମୟ। ତ ନିଶ୍ଚିତ ଆପଣଙ୍କର ଭଲ ପାଇବା କ'ଣ କ'ଣ, ସ୍ତ୍ରୀକୁ ଆପଣ କେତେ ଭଲ ପାଆନ୍ତି, କିମ୍ବା ଆପଣ ସ୍ୱାମୀ ହିସାବରେ ଆପଣଙ୍କ ସ୍ୱାମୀ ହିସାବରେ ସ୍ତ୍ରୀ କେତେ ଭଲ, ସ୍ତ୍ରୀ କେତେ ସ୍ୱାମୀକୁ ଭଲ ପାଆନ୍ତି, ଦୁଇ ଜଣ ଦୁଇ ଜଣ ପ୍ରତି ଆଗେ ଜଣାନ୍ତୁ କିମ୍ବା ସେତିକି ସମୟ ଦିଅନ୍ତୁ। ଏବଂ କାମ ବାହାନାରେ ଏମିତି ବି ମଧ୍ୟ କରନ୍ତୁ ନାହିଁ ଯେଉଁଦ୍ୱାରା କି ସାଂସାରିକ ଜୀବନ ଦୁଃଖମୟ ହେବ। ବହୁତ ଲୋକଙ୍କର ପ୍ରୋବ୍ଲେମ୍ ଥାଏ, ମୁଁ ବହୁତ ଖଟୁଛି, ବହୁତ ଇନକମ୍ କରୁଛି। ଆଜ୍ଞା ଟଙ୍କା ଇନକମ୍ କରୁଛନ୍ତି କାହା ପାଇଁ? ସେଇ ସ୍ତ୍ରୀ ପାଇଁ କିମ୍ବା ପିଲା ଛୁଆ ପାଇଁ। ତ ନିଶ୍ଚିତ ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଦେବା, ସମୟ ଦେବା ସହିତ ଟଙ୍କା ବି ରୋଜଗାର କରନ୍ତୁ, କିନ୍ତୁ ତା ନୁହଁ ଯେ ଆଜ୍ଞା ବାହା ହେଇସାରିଲା ପରେ ଆପଣ ଘର ବସିଯିବେ, ରୋଜଗାର କରିବେନି, ଘରକୁ ପଇସା ଆଣିବେନି କିମ୍ବା ସ୍ତ୍ରୀକୁ ସମ୍ମାନ ଦେବେନି, ବାପା ମାଆଙ୍କ କଥା ବୁଝିବେନି। ଏହା ସବୁଠୁ ଖରାପ। ତା ସହିତ ସାଂସାରିକ ଜୀବନ ଦୁଃଖମୟ ଯଦି ହେଉଥାଏ, ତାହେଲେ ଆପଣମାନେ ମନେ ରଖନ୍ତୁ, ଶିବ ମନ୍ଦିର ପ୍ରତ୍ୟେକ ଦିନ ଯାଆନ୍ତୁ, ଯେଉଁଦ୍ୱାରା କି ଆପଣ ସାଂସାରିକ ଜୀବନ ଟିକେ ସୁଖମୟ ହେବ। ତା ସହିତ ଶିବଲିଙ୍ଗରେ ଆପଣମାନେ ଯଦି ପାରିବେ କଞ୍ଚା କ୍ଷୀର ଢାଳି ପାରିବେ ଏବଂ ତା ସହିତ ମଧ୍ୟ ମନ୍ଦିରରେ ମଧ୍ୟ ରୁଦ୍ରାଭିଷେକ କରିପାରିବେ କିମ୍ବା ବେଲପତ୍ରରେ ମଧ୍ୟ ଆପଣ ଭଗବାନଙ୍କ ଶିବଲିଙ୍ଗରେ ମଧ୍ୟ ଅର୍ପଣ କରନ୍ତୁ। ଦେଖିବେ ନିଶ୍ଚିତ ସାଂସାରିକ ଜୀବନ ଟିକେ ସୁଖମୟ ହେବ। ତା ସହିତ ହନୁମାନ ଚାଳିଶା ବହିଟି ପଢ଼ିବା କିମ୍ବା ହନୁମାନ ମନ୍ଦିରଟି ଦର୍ଶନ କରିବେ, ନିଶ୍ଚିତ ଆପଣଙ୍କ ଜୀବନ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ସମସ୍ୟା ଗୁଡ଼ିକ ଦୂର ହେବ। ତା ସହିତ ଆପଣମାନେ ଚେଷ୍ଟା କରିବେ ସାଂସାରିକ ଜୀବନକୁ ଟିକେ ବାଲାନ୍ସ କରି ରଖିବା ପାଇଁ ଏବଂ ଜୀବନର ସବୁବେଳେ ମନେ ରଖନ୍ତୁ, ଦୁଃଖ ଆଜ୍ଞା 90%, 10% ସୁଖ। ତ ସେଇ 10% ସୁଖକୁ ସବୁବେଳେ ଚେଷ୍ଟା କରନ୍ତୁ 100% ସୁଖ କରିବା ପାଇଁ। ତା ସହିତ ଦୁଇ ଜଣ ଟିକେ ଯଦି ବୁଝାମଣା ଠିକ୍ ରହିବ, ସାଂସାରିକ ଜୀବନ କେବେ ବି ଦୁଃଖମୟ ହେବ ନାହିଁ। ତ ନିଶ୍ଚିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତା ସହିତ ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ, ଯଦି କଥା ହେବା ପାଇଁ ଚାହିଁବେ କଥା ହେଇପାରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।